ଜଗନ୍ନାଥାୟ ନମଃ ନମଃ। ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇ ଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ସବୁଠାରୁ ବଡ଼ ବିଷୟରେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ପୁରା 12 ବର୍ଷ ପରେ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ ଚଳନ କରିବେ। ମାନେ 2 ଜୁନକୁ ବୃହସ୍ପତି ମିଥୁନ ରାଶିକୁ ଛାଡ଼ି ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ। ଦେବଗୁରୁ ବୃହସ୍ପତି ମାନେ ଦେବତାମାନଙ୍କର ଗୁରୁ ଆପଣଙ୍କର 2 ଜୁନ୍ 2026ରୁ ନେଇକରି 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଭାବରେ ରହିବେ। କିନ୍ତୁ ଶାସ୍ତ୍ର ଅନୁସାରେ ଷଷ୍ଠ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ, କିନ୍ତୁ ଷଷ୍ଠ ଭାବର କିଛିଟା ଭଲ ଗୁଣ ମଧ୍ୟ ରହିଥାଏ, କିଛିଟା ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଉଚ୍ଚସ୍ଥ ହୋଇକରି ଆସିବେ ଏବଂ ବୃହସ୍ପତି ଷଷ୍ଠରେ ବସି ଆପଣଙ୍କର ଦଶମ ଭାବ, କ୍ୟାରିୟର ଭାବ ଏବଂ ଆପଣଙ୍କର ଦ୍ୱାଦଶ ଭାବ ଏବଂ ଦ୍ୱିତୀୟ ଭାବକୁ, ଧନର ଭାବକୁ ଦୃଷ୍ଟି ଦେବେ ଏବଂ ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ କିମ୍ବା ଆପଣଙ୍କର କୁମ୍ଭ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଷଷ୍ଠ ଭାବ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଏହା ସହିତ ଆପଣଙ୍କର କମ୍ପିଟିସନର ଭାବ ହୋଇଥାଏ ଏବଂ ଚାକିରି ବାକିରିର ଭାବ ମଧ୍ୟ ଷଷ୍ଠ ଭାବ ହୋଇଥାଏ। ଦେଖନ୍ତୁ, ଷଷ୍ଠ ଭାବକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶତ୍ରୁ କେତେବେଳେ ବନିବେ? ଯେତେବେଳେ ଆପଣ ଜଣେ ସକ୍ସେସଫୁଲ୍ ବ୍ୟକ୍ତି ବନିବେ, ଜଣେ ପାୱାରଫୁଲ୍ ବ୍ୟକ୍ତି ବନିବେ, ତ ଆପଣଙ୍କର ଯାଇ ଶତ୍ରୁ ବନିବେ। ଏବଂ ଋଣ ଆପଣ କେତେବେଳେ ନିଅନ୍ତି ନା ଯେତେବେଳେ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିଥାନ୍ତି, କିଛି ବଡ଼ ବ୍ୟାପାର ବାଣିଜ୍ୟ କରିଥାନ୍ତି, ସେତେବେଳେ ଯାଇ ଆପଣ ଋଣ ନେଇଥାନ୍ତି। ଏବଂ ବୃହସ୍ପତି ଷଷ୍ଠରେ ବସି ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି, ଆପଣ ଲେଖିକି ରଖନ୍ତୁ, ଏହି କିଛି ଦିନ ମଧ୍ୟରେ ଆପଣଙ୍କର କୌଣସି ନା କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। 2 ଜୁନ୍ ନେଇକରି 31 ଅକ୍ଟୋବର ମଧ୍ୟରେ କିଛି ନା କିଛି ଶୁଭ କାର୍ଯ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ। ବୃହସ୍ପତିଙ୍କର ଦ୍ୱାଦଶ ଭାବ ଉପରେ ଦୃଷ୍ଟି କରିବାର ମାନେ ହେଉଛି, ଆପଣଙ୍କର ପଇସା ତ ଖର୍ଚ୍ଚ ହେବ, କିନ୍ତୁ ଭଲ କାର୍ଯ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ, ଯେଉଁଥିରେ ଆପଣ ସନ୍ତୁଷ୍ଟି ଲାଭ କରିବେ। ଏହି ସମୟ ମଧ୍ୟରେ ଆପଣ ବହୁତ ଅଧିକ ଲଙ୍ଗ ଟ୍ରାଭେଲ୍ କରିପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ବିଦେଶକୁ ଯିବାକୁ ଚାହୁଁଥିଲେ ଏବଂ ବିଦେଶରେ ରହିକି କୌଣସି କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେମାନଙ୍କର ସେହି ଇଚ୍ଛା ମଧ୍ୟ ଏହି ସମୟରେ ପୂରଣ ହେବ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ହସ୍ପିଟାଲରେ କାମ କରୁଛନ୍ତି, ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି କିମ୍ବା କୌଣସି ବୈଦେଶିକ କାର୍ଯ୍ୟକ୍ଷେତ୍ରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଏହି ସମୟ ସୀମା ମଧ୍ୟରେ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଆପଣଙ୍କୁ କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଆଉ ଗୋଟିଏ କଥା ହେଉଛି, ବୃହସ୍ପତିଙ୍କର ଦ୍ୱିତୀୟ ଭାବ ଉପରେ ଦୃଷ୍ଟି ପଡ଼ିବା ହେତୁ ଯେଉଁମାନଙ୍କର ପୂର୍ବରୁ ଦାନ୍ତଜନିତ କୌଣସି ବି ସମସ୍ୟା ଲାଗି ରହିଥିଲା କିମ୍ବା ଯେଉଁମାନଙ୍କର ଗଳା ସଂକ୍ରମଣ ହୋଇଥିଲା, ଗଳା ସମ୍ବନ୍ଧିତ କୌଣସି ସମସ୍ୟା ଥିଲା କିମ୍ବା ଆପଣଙ୍କର ପାଦରେ କିଛି ସମସ୍ୟା ରହିଥିଲା, ସେହିସବୁ ସମସ୍ୟାରେ ଆପଣଙ୍କୁ ବର୍ତ୍ତମାନ ମୁକ୍ତି ମିଳିବା ଆରମ୍ଭ ହୋଇଯିବ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଘର ପରିବାରରେ ଯଦି କୌଣସି ବି ସମସ୍ୟା ଚାଲିଥିଲା, ଘର ପରିବାରରେ।
ସୁଖ ଶାନ୍ତି ନଥିଲା, ସର୍ବଦା ମନ ମନାନ୍ତର କଳି ଝଗଡ଼ା ଲାଗି ରହୁଥିଲା, ତ 2 ଜୁନ୍ ପରେ ସେହି ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। କାହିଁକି ନା ଦ୍ୱିତୀୟ ଭାବ ଆପଣଙ୍କର ଘର ପରିବାର ଏବଂ କୁଟୁମ୍ବର ଭାବ ହୋଇଥାଏ, ଧନର ଭାବ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆପଣଙ୍କର ଘର ପରିବାରକୁ କିଛି ନା କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ, କିମ୍ବା କୌଣସି ନୂତନ ଦମ୍ପତିମାନେ ଯଦି ପୂର୍ବରୁ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ତ 2 ଜୁନ୍ ପରେ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି, କାହିଁକିନା ବୃହସ୍ପତି ହେଉଛନ୍ତି ସନ୍ତାନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ ଏବଂ ବୃହସ୍ପତିଙ୍କୁ ଗ୍ରହମାନଙ୍କ ଭିତରେ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମନାଯାଇଥାଏ। ଏବଂ ବୃହସ୍ପତିଙ୍କର କୃପା ଯେଉଁ ରାଶିମାନଙ୍କ ଉପରେ ରହିଥାଏ, ଯେଉଁ ବ୍ୟକ୍ତି ବିଶେଷମାନଙ୍କ ଉପରେ ରହିଥାଏ, ସେମାନଙ୍କ ଜୀବନରେ କେବେ ବି ହାର ମାନିନଥାନ୍ତି, ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଏବଂ ଯେହେତୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ଆପଣ ଯଦି କିଛି କମ୍ପିଟିସନରେ ଭାଗ ନେବାକୁ ଯାଉଛନ୍ତି, ତାହେଲେ ଭାଗ ନିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। କିମ୍ବା କୌଣସି କ୍ରୀଡ଼ା କ୍ଷେତ୍ରରେ ଯଦି ଆପଣ ଭାଗ ନେଉଛନ୍ତି, ତେବେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଏବଂ 2 ଜୁନ୍ ପରେ ଆପଣ କୌଣସି ଲୋନ୍ ମଧ୍ୟ ନେଇପାରନ୍ତି, କିମ୍ବା ଯେଉଁ ବ୍ୟକ୍ତି ବିଶେଷମାନେ ପୂର୍ବରୁ କିଛି ଲୋନ୍ ନେବାକୁ ଚାହୁଁଥିଲେ, ତାହା ଆପଣଙ୍କର ପାଠପଢ଼ା ପାଇଁ ହେଉ, ତାହା ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ହେଉ, କିମ୍ବା କୌଣସି ବି କାର୍ଯ୍ୟ ପାଇଁ ହେଉ, ତ ଆପଣଙ୍କୁ 2 ଜୁନ୍ ପରେ ବହୁତ ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହେବ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ତ 2 ଜୁନ୍ ପରେ ସେମାନଙ୍କ ଉପରେ ବୃହସ୍ପତିଙ୍କର ଆଶୀର୍ବାଦ ରହିବ। କରଜ ଶୁଝିବାକୁ ସେମାନଙ୍କୁ ବାଟ ମିଳିଯିବ ଏବଂ ସମସ୍ତ ଋଣ କରଜରୁ ସେମାନଙ୍କୁ ମୁକ୍ତି ମିଳିବ। 2 ଜୁନ୍ ପରେ ଆପଣଙ୍କର କିଛି ଶତ୍ରୁ ମଧ୍ୟ ବନିପାରନ୍ତି, କିନ୍ତୁ ସେହି ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଶତ୍ରୁ କେତେବେଳେ ବନିଥାନ୍ତି? ଯେତେବେଳେ ଆପଣ କୌଣସି ବଡ଼ କାର୍ଯ୍ୟ କରିଥାନ୍ତି କିମ୍ବା କୌଣସି କାର୍ଯ୍ୟରେ ସଫଳତା ପାଇଥାନ୍ତି, ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ଥାଏ, ସେତେବେଳେ ଯାଇ ଆପଣଙ୍କର ଶତ୍ରୁ ବନିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବ ଉପରେ ରହିବ। ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ଉପରକୁ ରହିବ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଧନ ଭାବ ଏବଂ ଲାଭ ଭାବର ଅଧିପତି ହୋଇକରି ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି 2 ଜୁନ୍ ପରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଧନ ବଢ଼ିବାର ଅଛି, ଆପଣଙ୍କର ଏହି ଇନକମରେ ବୃଦ୍ଧି ହେବାର ଅଛି, ଆପଣଙ୍କର ସାଲାରୀ ବଢ଼ିବାର ଅଛି, ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବାର ଅଛି। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ପ୍ରମୋସନ ଅପେକ୍ଷାରେ ଥିଲେ, ତ 2 ଜୁନ୍ ପରେ ସେମାନଙ୍କୁ ପ୍ରମୋସନ ମିଳିପାରେ। କର୍ମକ୍ଷେତ୍ରରେ କିଛି ଟ୍ରାନ୍ସଫର ଯୋଗ ବନିପାରେ ଏବଂ ଆପଣଙ୍କୁ କୌଣସି ଭଲ ଜାଗାରେ ଚାକିରିଟିଏ ମଧ୍ୟ ମିଳିପାରେ। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ତ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନୂତନ କର୍ମ, ନୂତନ ଚାକିରି ଅବଶ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର କର୍ମ ଦ୍ୱାରା ଆପଣଙ୍କୁ କିଛି ବଡ଼ ଧନ ଲାଭ ମଧ୍ୟ ହୋଇପାରେ, ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ, ବିଭିନ୍ନ ଦିଗରୁ ଅର୍ଥର ଆଗମନ ମଧ୍ୟ ହୋଇପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହୋଇପାରେ। ଏହି ସମୟ ସୀମା ମଧ୍ୟରେ ଆପଣଙ୍କ ବ୍ୟାପାର ବାଣିଜ୍ୟ ବହୁତ ଭଲ ରହିବ। ଆପଣ କିଛି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି, ଆପଣ କିଛି ପାର୍ଟନରସିପ୍ରେ କିଛି ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଯଦି ଆପଣ IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା କିଛି ବିଦେଶଗତ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳର ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହୋଇପାରେ, ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ସ୍ପିରିଚୁଆଲି ଯାତ୍ରା କରିପାରନ୍ତି, ଆପଣ ବହୁତ ଅଧିକ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ। ଏହା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ, ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବଢ଼ିବ, ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ, ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ସବୁଠୁ ପ୍ରଥମତଃ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓಂ ପ୍ରାଂ ପ୍ରୁଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ଅଧିକରୁ ଅଧିକ ଥର କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।